କାଲି ଦେଖିଛରେ କ'ଣ କରିଥିଲେ? କାଲି ପଢ଼େଇଥିଲେ ନା ରିଭର୍ସ କେଉଁଠୁ ବାହାରିଥିଲା ଏବଂ କେଉଁଠି ପଡ଼ିଥିଲା, ମାନେ ଅରିଜିନେଟ୍ କେଉଁଠି ହେଇଥିଲା ଆଉ କେଉଁଠି ହେଇଥିଲା, ଫଲ୍ କେଉଁଠି ହେଇଥିଲା ଏବଂ କେତେ ଦୂର ସେ କ'ଣ କଲା ନା କେତେ ଦୂର, କେତେ କିଲୋମିଟର ସେ ଲେନ୍ଥ ମଧ୍ୟ ବି କାଲି ପଢ଼ିଥିଲେ। ଆଜି ପିଲାମାନେ କ'ଣ ପଢ଼ିବା ଦେଖ ନା ଦେଖ, କାଲି କହିଥିଲି ନା ରିଭର ମାନଙ୍କର ନିକ୍ ନେମ୍ ପଢ଼ାଯିବ। ରିଭର ନାଁ ଥିବ ଏବଂ ରିଭରଙ୍କର ନିକ୍ ନେମ୍ ଥିବ, କେଉଁ ରିଭରକୁ କେଉଁ ନିକ୍ ନେମ୍ ହିସାବରେ ପିଲା ଲୋକମାନେ ଜାଣିଛନ୍ତି। ପିଲାମାନେ, ବୁଝିହେଲା କି? ପ୍ରଥମେ ଦେଖ, ଆରମ୍ଭ କରିବା। ପିଲାମାନେ, ଷ୍ଟାର୍ଟ କର। ଦେଖ, ସିରିଏଲ୍ ନମ୍ବର 1 ନମ୍ବର, 2 ନମ୍ବର। ପିଲାମାନେ, ସିରିଏଲ୍ ସବୁ ଦିଆଯାଇଛି, ରିଭର ନେମ୍ ସବୁ ଦିଆଯାଇଛି। ପିଲାମାନେ, ରିଭର୍ସର ସବୁ ନିକ୍ ନେମ୍ ଦିଆଯାଇଛି, ରିଭରର ନିକ୍ ନେମ୍ ଦିଆଯାଇଛି ଏବଂ ରିଭର ନେମ୍ ଦିଆଯାଇଛି। ପିଲାମାନେ, ବୁଝି ହେଉଛ କି? ପିଲାମାନେ, ଭିଡ଼ିଓକୁ ସ୍କିପ୍ କରିବନି। ପିଲାମାନେ, ଭିଡ଼ିଓକୁ ସ୍କିପ୍ କରିବନି। ଇଏ ମଧ୍ୟ କ'ଣ କରୁଛି ନା ଫାୟାରମ୍ୟାନ୍, OSSC, OSSSC, ARI, ଅମିନ, ଫରେଷ୍ଟ ଗାର୍ଡ଼, ଏସବୁରେ ମଧ୍ୟ ଏ କ୍ୱେଶ୍ଚନ୍ ବି ଆସୁଛି। ପିଲାମାନେ, ବୁଝିଲା କି? ପ୍ରଥମେ ଦେଖ ଇଣ୍ଡସ୍ ରିଭର। ପ୍ରଥମେ ଇଣ୍ଡସ୍ ରିଭରକୁ କେଉଁ ନାଁ ହିସାବରେ ଲୋକମାନେ ଜାଣିଛନ୍ତି ରେ? ଇଣ୍ଡସ୍ ରିଭରକୁ ସିନ୍ଧୁ ବୋଲି ପିଲାମାନେ ଜାଣିଛନ୍ତି ଲୋକମାନେ। କେଉଁ ହିସାବରେ ନା ଇଣ୍ଡସ୍ ହେଲା କେଉଁଠିରେ ନା ଇଣ୍ଡସ୍ ହେଲା ସିନ୍ଧୁ ନଦୀ। ତା ନିକ୍ ନେମ୍ ହେଲା କ'ଣ ଲେ? ସିନ୍ଧୁ। ଇଣ୍ଡସର ନିକ୍ ନେମ୍ ହେଲା କ'ଣ? ସିନ୍ଧୁ। 2 ନମ୍ବର ଦେଖ ସିରିଏଲରେ ପିଲାମାନେ ନା ଘାଗରା ରିଭର। ଘାଗରା ରିଭର ହେଉଛି କେଉଁଠି ନା ରାଜସ୍ଥାନ। ରାଜସ୍ଥାନର ଘାଗରା ରିଭର, ତାକୁ ପିଲାମାନେ କୁହନ୍ତି ଡେଡ୍ ରିଭର, ମାନେ ମୃତ, ଡେଡ୍ ରିଭର। ପିଲାମାନେ, ବୁଝି ହେଉଛି? ଡେଡ୍ ରିଭର କ'ଣ ହେଉଛି ରେ ନା ଡେଡ୍ ରିଭରକୁ କ'ଣ, ଘାଗରା ରିଭରକୁ ଆମେ ଡେଡ୍ ରିଭର ବୋଲି କହିବା। ପିଲାମାନେ, ବୁଝିହେଲା? ତାପରେ ଆସିଲା ଉମନଗଟ ରିଭର। ଉମନଗଟ କ'ଣ ଥିଲା? ଟ୍ରାନ୍ସପାରେଣ୍ଟ ରିଭର। ଆକୁ ମଧ୍ୟ କୁହନ୍ତି ଟ୍ରାନ୍ସପାରେଣ୍ଟ ରିଭର। ପିଲାମାନେ, ଟ୍ରାନ୍ସପାରେଣ୍ଟ ରିଭର। ପିଲାମାନେ, ସିନ୍ଧୁ, ଇଣ୍ଡସ୍ ରିଭରକୁ ସିନ୍ଧୁ ବୋଲି କହନ୍ତି, ଘାଗରା ରିଭରକୁ ଡେଡ୍ ରିଭର ବୋଲି କହନ୍ତି, ଉମନଗଟ ରିଭରକୁ ଟ୍ରାନ୍ସପାରେଣ୍ଟ ରିଭର ମଧ୍ୟ କହନ୍ତି। ପିଲାମାନେ ଦେଖ, ତାପରେ ଆସିଲା ବ୍ରହ୍ମପୁତ୍ର। ପିଲାମାନେ, ତାପରେ ଆସିଲା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରକୁ କୁହନ୍ତି ରେଡ୍ ରିଭର। ପିଲାମାନେ, ଇମ୍ପୋର୍ଟାନ୍ସ, ସେଇ 4 ନମ୍ବରଟା ହେଲା ଇମ୍ପୋର୍ଟାନ୍ସ। 4 ନମ୍ବର ହେଲା ପିଲାମାନେ ଇମ୍ପୋର୍ଟାନ୍ସ। ବ୍ରହ୍ମପୁତ୍ର ନଦୀକୁ କେଉଁ ହିସାବରେ ଲୋକମାନେ ଜାଣିଛନ୍ତି ରେ ନା ରେଡ୍ ରିଭର ବୋଲି। ତା ନିକ୍ ନେମ୍ ହେଉଛି ରେଡ୍ ରିଭର ହେଲା। ତାପରେ ଆସିଲା ଦେଖରେ ପିଲାମାନେ, ଇଏ ହେଲା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ହେଲା ରେଡ୍ ରିଭର। ବ୍ରହ୍ମପୁତ୍ର, ପୁଣି ବ୍ରହ୍ମପୁତ୍ରକୁ କ'ଣ ଜାଣିଛନ୍ତି ରେ? ୱାରିଲଙ୍ଗ ସାଙ୍ଗପୋ ହେଲା। ୱାରିଲଙ୍ଗ ସାଙ୍ଗପୋ। ଇଏ ଟାଇବେଟରେ ଯେତେବେଳେ ପ୍ରବାହିତ ହେଉଛି, ଯେତେବେଳେ ଟାଇବେଟରେ ପ୍ରବାହିତ ହେଉଛି ବ୍ରହ୍ମପୁତ୍ର ଯେତେବେଳେ, ତାକୁ ହେଲା ୱାଇଲଙ୍ଗ ଆଉ ଗୋଟେ ସାଙ୍ଗପୋ। ୱାଇଲଙ୍ଗ ସାଙ୍ଗପୋ ମଧ୍ୟ ବ୍ରହ୍ମପୁତ୍ରକୁ କୁହାଯାଉଛି। ଆଉ ପୁଣି ବ୍ରହ୍ମପୁତ୍ରକୁ ପୁଣି କ'ଣ କୁହାଯାଏ? ଯେତେବେଳେ ଅରୁଣାଚଳ ପ୍ରଦେଶରେ ଇଏ ପ୍ରବାହିତ ହେଉଛି, ବ୍ରହ୍ମପୁତ୍ର ଯେତେବେଳେ ଅରୁଣାଚଳ ପ୍ରଦେଶରେ ପ୍ରବାହିତ ହେଉଛି, କ'ଣ ହେଉଛି ରେ ନା ବ୍ରହ୍ମପୁତ୍ର ଯେତେବେଳେ ଅରୁଣାଚଳ ପ୍ରଦେଶରେ ପ୍ରବାହିତ ହେଉଛି, ସେତେବେଳେ ହେଉଛି ସିଆଙ୍ଗ ଦିହାଙ୍ଗ। ତା ନାଁ ହେଉଛି କ'ଣ? ସିଆଙ୍ଗ ଦିହାଙ୍ଗ। ବୁଝିଲ କି ନା? ବ୍ରହ୍ମପୁତ୍ର ଯେତେବେଳେ ହେଉଛି, ବ୍ରହ୍ମପୁତ୍ର ରିଭରକୁ ମଧ୍ୟ ରେଡ୍ ରିଭର କୁହାଯାଏ। ବ୍ରହ୍ମପୁତ୍ରକୁ ୱାରଲଙ୍ଗସ୍ ଆଣ୍ଡ ସାଙ୍ଗପୋ ମଧ୍ୟ ଟାଇବେଟରେ କୁହାଯାଏ। ଏବଂ ବ୍ରହ୍ମପୁତ୍ର ଯେତେବେଳେ ରିଭରଟା କେଉଁଠି ପ୍ରବାହିତ ହୁଏ? ଅରୁଣାଚଳ ପ୍ରଦେଶରେ ପ୍ରବାହିତ ହୁଏ, ସେତେବେଳେ ହେଲା ସିଆଙ୍ଗ ଦିହାଙ୍ଗ ରିଭର। ତାକୁ ଅରୁଣାଚଳ ପ୍ରଦେଶରେ କ'ଣ କୁହନ୍ତି ନା ସିଆଙ୍ଗ ଦିହାଙ୍ଗ। ଏବଂ ବ୍ରହ୍ମପୁତ୍ରକୁ ମଧ୍ୟ କୁହାଯାଏ। এই ବ୍ରହ୍ମପୁତ୍ର ନଦୀ ଯେତେବେଳେ ଆସାମରେ ପ୍ରବାହିତ ହୁଏ ପିଲାମାନେ, କ'ଣ ହୁଏ? ବ୍ରହ୍ମପୁତ୍ର ନଦୀ ଯେତେବେଳେ ଆସାମରେ ପ୍ରବାହିତ ହୁଏ, ସେତେବେଳେ ହେଉଛି ଲୁଇଟ୍ ଆଣ୍ଡ ଡିଆଲୁ ହେଲା। ଆସାମରେ ଯେତେବେଳେ, ମନେ ରଖିତ, ଯେତେବେଳେ ଆସାମରେ ପ୍ରବାହିତ, ବ୍ରହ୍ମପୁତ୍ର ନଦୀଟା ଯେତେବେଳେ ଆସାମରେ ପ୍ରବାହିତ ହେଉଛି, ତାର ନିକ୍ ନେମ୍ ହେଲା ଲୁଏଟ୍ ଆଣ୍ଡ ଡିଆଲୁ ହେଲା। ପିଲାମାନେ, ଆସାମରେ ଯେତେବେଳେ ପ୍ରବାହିତ ହେଉଛି। ପିଲାମାନେ, ବୁଝିହେଲା କି? ବ୍ରହ୍ମପୁତ୍ରକୁ ରିଭରକୁ, ପ୍ରଥମେ ବ୍ରହ୍ମପୁତ୍ର ରିଭରକୁ କହିଲା ୱାରଲଙ୍ଗ ଆଣ୍ଡ ସାଙ୍ଗପୋ, ବ୍ରହ୍ମପୁତ୍ରକୁ ରେଡ୍ ରିଭର। ବ୍ରହ୍ମପୁତ୍ର ଯେତେବେଳେ ଅରୁଣାଚଳ ପ୍ରଦେଶରେ ପ୍ରବାହିତ ହେଉଛି, ସିଆଙ୍ଗ ଦିହାଙ୍ଗ। ଆଉ ଯେତେବେଳେ ବ୍ରହ୍ମପୁତ୍ରରେ ପ୍ରବାହିତ ହେଉଛି, ସେତେବେଳେ ହ୍ୱାଇଟ୍ ଆଣ୍ଡ ଦିଆଲୋ, ହ୍ୱାଇଟ୍ ଆଣ୍ଡ ଦିଆଲୋ ମଧ୍ୟ କୁହାଯାଉଛି। ଦେଖରେ, ଆଉ କ'ଣ? ବ୍ରହ୍ମପୁତ୍ର ଯେତେବେଳେ ଆସାମରେ ପ୍ରବାହିତ ହେଉଛି ପିଲାମାନେ, ଯେତେବେଳେ ଆସାମରେ ପ୍ରବାହିତ ହେଉଛି, ଦେଖରେ ପିଲାମାନେ, ଯେତେବେଳେ ଆସାମରେ ଲୁଇଟ୍ ଆଣ୍ଡ ଦିହାଙ୍ଗ କୁହାଯାଏ। ଆସାମରେ ଯେତେବେଳେ ରିଭରଟା ବି ମଧ୍ୟ ପଧା ହୁଏ ନା ସରୋ ଅଫ୍ ଆସାମ, ତାକୁ ମଧ୍ୟ ବ୍ରହ୍ମପୁତ୍ରକୁ ସରୋ ଅଫ୍ ଆସାମ ବି ପିଲାମାନେ କୁହାଯାଏ। ଦେଖରେ ପିଲାମାନେ, ତାପରେ ହେଲା ଶାରଦା ରିଭର। ଶାରଦା ରିଭର ଯେତେବେଳେ ପ୍ରବାହିତ ହେଉଛି, ଶାରଦା ରିଭରକୁ କାଲି ବା ମହାକାଳୀ ରିଭର ହେଲା। ପିଲାମାନେ, ବୁଝି ହେଉଛି ନା? ଯେତେବେଳେ ଶାରଦା ରିଭର ପ୍ରବାହିତ ହେଉଛି, ତାର ନିକ୍ ନେମ୍ ହେଲା କାଲି ଓ ମହାକାଳୀ ରିଭର। କାଲି ଆଉ ମହାକାଳୀ ରିଭର। ପିଲାମାନେ, ବୁଝିହେଲା? କାଲି ଆଉ ମହାକାଳୀ ରିଭର। ଦେଖ କୋଶି। କୋଶି ହେଉଛି ଯେତେବେଳେ ବିହାରରେ ପ୍ରବାହିତ ହେଉଛି, ତାକୁ ସରୋ ଅଫ୍ ବିହାର। ଦେଖରେ, ସରୋ ଅଫ୍ ବିହାର ମାନେ ବିହାରର ଦୁଃଖ ବୋଲି ମଧ୍ୟ କୁହାଯାଏ। କେଉଁ ନଦୀକି ନା କୋଶି ନଦୀକି କୁହାଯାଏ ବିହାରର ସରୋ ହେଲା। କୋଶି ହେଉଛି କ'ଣ ନା ବିହାର, କୋଶି ହେଲା ହେଉଛି ସରୋ ଅଫ୍ ବିହାର। ପିଲାମାନେ, ବୁଝି ହେଉଛି? ତାପରେ ଆସିଲା ମହାନଦୀ। ମହାନଦୀ ତ ପିଲାମାନେ ଜାଣିଛ, ମହାନଦୀ କାହାର ଦୁଃଖରେ ନା କାଲି କହିଥିଲି ଓଡ଼ିଶାର ଦୁଃଖ, ତାକୁ ସରୋ ଅଫ୍ ଓଡ଼ିଶା। ବୁଝିଲା କି ପିଲାମାନେ? ତାର ମହାନଦୀ ହେଉଛି କ'ଣ ନା ସରୋ ଅଫ୍ ଓଡ଼ିଶା, ସରୋ ଅଫ୍ ଓଡ଼ିଶା। ପିଲାମାନେ, ବୁଝି ହେଉଛି? ସରୋ ଅଫ୍ ଓଡ଼ିଶା।
ପୁଣି ଦେଖରେ, ବ୍ରହ୍ମପୁତ୍ର ଯେତେବେଳେ ରିଭର ଆସାମରେ ପ୍ରବାହ ହେଉଛି, ତାକୁ ସରୋ ଅଫ୍ ଆସାମ ବି ମଧ୍ୟ କୁହାଯାଉଛି। ସରୋ ଅଫ୍ ଆସାମ। ବ୍ରହ୍ମପୁତ୍ର ନଦୀକୁ ହେଉଛି କ'ଣ କୁହାଯାଉଛି ରେ? ନା ସରୋ ଅଫ୍ ଆସାମ। ତାପରେ ଆସିଲା ଦେଖ ଦାମୋଦର, ଦାମୋଦର ରିଭର। ଦାମୋଦର ରିଭର କ'ଣ ନା ଦାମୋଦର of sorrow of West Bengal. ଇଏ କଲିକତାର ଦୁଃଖ ମଧ୍ୟ କୁହାଯାଏ କାହାକୁ? ନା ଦାମୋଦର ରିଭରକୁ କ'ଣ କୁହାଯାଏ ନା sorrow of Bengal, sorrow of West Bengal. Sorrow of West Bengal ହେଉଛି କାହାକୁ ନା ଦାମୋଦର। ଏଇ ଦାମୋଦର ରିଭର ଯେତେବେଳେ ଝାଡ଼ଖଣ୍ଡରେ ପ୍ରବାହିତ ହେଉଛି ପିଲାମାନେ, କ'ଣ କୁହାଯାଏ ରେ? ନା ଯେତେବେଳେ ଦାମୋଦର ରିଭର ଝାଡ଼ଖଣ୍ଡରେ ନା ସରୋ ଅଫ୍ ୱେଷ୍ଟ ଝାଡ଼ଖଣ୍ଡ। ପିଲାମାନେ, ବୁଝିହେଲା କି? ସରୋ ଅଫ୍ ୱେଷ୍ଟ ଝାଡ଼ଖଣ୍ଡ ହେଉଛି କାହାକୁ କୁହାଯିବ ନା ସରୋ ଅଫ୍ ୱେଷ୍ଟ ଝାଡ଼ଖଣ୍ଡ ହେଲା ଦାମୋଦର ରିଭର। ତାପରେ ପୁଣିରେ ଦାମୋଦର ରିଭରକୁ ମଧ୍ୟ କୁହାଯାଏ river of sorrow, river of sorrow. ଏ ଦାମୋଦର ରିଭରକୁ କ'ଣ କୁହାଯାଏ ରେ? ନା ଦାମୋଦର ରିଭରକୁ river of sorrow, river of sorrow. ଦେଖରେ, ଡୋନି, ଡୋନି ଗୋଟେ ରିଭର ଅଛି, ଯୋଉ ଡୋନିଟାକୁ କ'ଣ କୁହାଯାଏ ରେ? ନା ସରୋ ଅଫ୍ କର୍ଣ୍ଣାଟକ। ପିଲାମାନେ, ବୁଝି ହେଉଛି? ସରୋ ଅଫ୍ କର୍ଣ୍ଣାଟକ ହେଉଛି କାହାକୁ କୁହାଯିବ ରେ? ନା ସରୋ ଅଫ୍ କର୍ଣ୍ଣାଟକ ଆମର ଡୋନି ରିଭର। ଡୋନି ରିଭରକୁ କ'ଣ କୁହାଯାଇଛି ନା ହେଉଛି ସରୋ ଅଫ୍ କର୍ଣ୍ଣାଟକ। ଦେଖରେ ନା ସନ୍ ରିଭର, ସନ୍ ରିଭର କାହାକୁ କୁହାଯିବ ରେ? ନା ସରୋ ଅଫ୍ ମଧ୍ୟପ୍ରଦେଶ। ପିଲାମାନେ, କାହାର ନା ସରୋ ଅଫ୍ ମଧ୍ୟପ୍ରଦେଶ। ଏଇଟା ପିଲାମାନେ ମନେ ରଖିତ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ନା ସରୋ ଅଫ୍ ରିଭର କାହାକୁ ନା ସନ୍ ରିଭର କାହାକୁ କୁହାଯାଏ ରେ? ସନ୍ ରିଭର ସରୋ ଅଫ୍ ମଧ୍ୟପ୍ରଦେଶ। କାହାକୁ ରେ? ନା ସରୋ ଅଫ୍ ମଧ୍ୟପ୍ରଦେଶ। ଦେଖରେ, ସୋନ୍ ଅଫ୍, ତାପରେ ଅଛି ସୋ କଲା ସରୋ ଅଫ୍ ମଧ୍ୟପ୍ରଦେଶ ନା ଆନ୍ଧ୍ରପ୍ରଦେଶ। ପିଲାମାନେ, ଏଇଟା ଜାଣିଛ, ସରୋ ଅଫ୍ ଆନ୍ଧ୍ରପ୍ରଦେଶ କାହାକୁ କୁହାଯାଏ? ନା ଆନ୍ଧ୍ରପ୍ରଦେଶର ଦୁଃଖ କାହାକୁ କୁହାଯାଏ? ନା ବୁଦା ମେରୁ, ବୁଦାମେରୁ ରିଭୁଲେଟ୍। ବୁଦାମେରୁ ରିଭୁଲେଟ୍ କ'ଣ କରିଛି ରେ? ନା ବୁଦାମେରୁ ରିଭୁଲେଟ୍ ହେଉଛି କ'ଣ ନା ସରୋ ଅଫ୍ ଆନ୍ଧ୍ରପ୍ରଦେଶ। ପିଲାମାନେ, ବୁଝିହେଲା କି? ସରୋ ଅଫ୍ ଆନ୍ଧ୍ରପ୍ରଦେଶ। ଦେଖରେ ପିଲାମାନେ, ତାପରେ କ'ଣ ଅଛି ନା ସରୋ ଅଫ୍, ଦେଖରେ, ସରୋ ଅଫ୍ କ'ଣ ଆସିଲା ନା ତାପରେ ସରୋ ଅଫ୍ ହିମାଚଳ ପ୍ରଦେଶ। ପିଲାମାନେ, ସରୋ ଅଫ୍ ହିମାଚଳ ପ୍ରଦେଶ। ଦେଖରେ, ସରୋ ଅଫ୍ ହିମାଚଳ ପ୍ରଦେଶ କାହାକୁ କୁହାଯିବ ରେ? ନା ସରୋ ଅଫ୍ ହିମାଚଳ ପ୍ରଦେଶ ହେଉଛି swan river, swan river. Swan ରିଭରକୁ ସରୋ ଅଫ୍ ହିମାଚଳ ପ୍ରଦେଶ ମଧ୍ୟ କୁହାଯାଏ। ସରୋ ଅଫ୍ ହିମାଚଳ ପ୍ରଦେଶ ହେଲା କେରେ ନା ସ୍ୱାନ୍ ରିଭର। ତାପରେ ଦେଖରେ ନା ଆମର ବିନ୍ଧ୍ୟ, ଦେଖରେ ଗୋଦାବରୀ, ଗୋଦାବରୀ ରିଭରକୁ କ'ଣ କୁହାଯାଏ? ବୃଦ୍ଧା ଗଙ୍ଗା। ତାକୁ ବୃଦ୍ଧା ଗଙ୍ଗା ବି ମଧ୍ୟ କୁହାଯାଏ। ବୃଦ୍ଧା ଗଙ୍ଗା, ଗୋଦାବରୀ କି କୋଉ ନଦୀ କୁହାଯାଏ ନା ବୃଦ୍ଧା ଗଙ୍ଗା। କାବେରୀ ନଦୀ ଗଙ୍ଗା ଅଫ୍ ସାଉଥ ଇଣ୍ଡିଆ। ଦେଖରେ, ସାଉଥ ଇଣ୍ଡିଆ। ଏବଂ ଗୋଦାବରୀ ନଦୀକି କୋଉଟା କୁହାଯାଏ? ଗୋଦାବରୀ ଦକ୍ଷିଣ ଗଙ୍ଗା ବି ମଧ୍ୟ କୁହାଯାଏ। ପିଲାମାନେ, ମନେ ରଖୁଥାଅ, ଗୋଦାବରୀକି କୁହାଯାଏ ବୃଦ୍ଧ ଗଙ୍ଗା ଏବଂ ଗୋଦାବରୀ ରିଭରକୁ କ'ଣ କୁହାଯାଏ ନା ଦକ୍ଷିଣ କ'ଣ ରେ ନା ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା। ଦେଖ, କାବେରୀ, କାବେରୀ ନଦୀରେ କ'ଣ କୁହାଯାଏ? କାବେରୀ ନଦୀ, କାବେରୀ ନଦୀ ଗଙ୍ଗା ଅଫ୍ ସାଉଥ। ପିଲାମାନେ, ଗଙ୍ଗା ଅଫ୍ ସାଉଥ। ଦେଖରେ, ଏଇ କାବେରୀ ନଦୀକି ମଧ୍ୟ ଆଉ ଗୋଟେ ନାଁ ହିସାବରେ ଜାଣନ୍ତି ଲୋକମାନେ। କାବେରୀ ନଦୀର ହେଉଛି ଆନ୍ଧ୍ର ଗଙ୍ଗା, ତାକୁ ଆନ୍ଧ୍ର ଗଙ୍ଗା ମଧ୍ୟ କୁହନ୍ତି। ବୁଝିଲା କି ପୁରା? ଆନ୍ଧ୍ର ଗଙ୍ଗା ମଧ୍ୟ କୁହାଯାଏ କାବେରୀ ନଦୀକି। ଦେଖରେ, ଲୁନି, ଲୁନି, ଲୁନି ହେଉଛି କ'ଣଟା ନା ଲୁନି ହେଉଛି ଗୋଟେ ସଲ୍ଟ ରିଭର। ପିଲାମାନେ, ଲାଭେନେରୀ, ତାକୁ ତାର ନିକ୍ ନେମ୍ ହେଉଛି ଲାଭେନେରୀ। ଲାଭେଭେରି, ଲାଭେଭେରି ହେଉଛି କାହାର? ଲାଭେନାଭେରି। ଲାଭେନାଭେରି ହେଉଛି ରିଭର ହେଉଛି କାହା ନାଁରେ ନା ଲୁନି ରିଭର। ଏ ଲୁନି ରିଭରଟା ହେଉଛି କ'ଣ ନା ଗୋଟେ ସଲ୍ଟ ରିଭର। ପିଲାମାନେ, ବୁଝି ହେଉଛି? ଗୋଟେ ହେଉଛି ସଲ୍ଟ ରିଭର ହିସାବରେ ତାକୁ କ'ଣ କରାଯାଇଛି ନା ଜଣାଯାଇଛି ପିଲାମାନେ। ତାପରେ ଆସିଲା ଯମୁନା ରିଭର। ଯମୁନା ରିଭର ତାର ନିକ୍ ନେମ୍ ହେଉଛି କ'ଣ ନା ଯମୁନା ରିଭରର nick name daughter of sun. ପିଲାମାନେ, ଡଟର ଅଫ୍, ଇଏ ସୂର୍ଯ୍ୟ କହୁଛି ଡଟର ଅଫ୍ ସନ୍। ବୁଝିଲା କିରେ? ଯମୁନା ରିଭରର ଅନ୍ୟ ନାମ କ'ଣ ଥିଲା ନା ଡଟର ଅଫ୍ ସନ୍। ପିଲାମାନେ, ବୁଝିଲା କି? ନା ହିମାଚଳ ପ୍ରଦେଶରେ, ହିମାଚଳ ପ୍ରଦେଶ ହେଉଛି କାହାର ନା ହିମାଚଳ ପ୍ରଦେଶ ହେଉଛି ସରୋ ଅଫ୍ ହିମାଚଳ ପ୍ରଦେଶ କାହାକୁ ନା ସ୍ୱାନ୍ ରିଭର ବୋଲି କହିବା। ବୃଦ୍ଧ ଗଙ୍ଗା ଗୋଦାବରୀ ଏବଂ ଦକ୍ଷିଣ ଗଙ୍ଗା ମଧ୍ୟ ଗୋଦାବରୀ। ସାଉଥ ନା ଗଙ୍ଗା ଅଫ୍ ସାଉଥ କିଏ? କାବେରୀ। କାବେରୀର ମଧ୍ୟ ଆନ୍ଧ୍ର ଗଙ୍ଗା ମଧ୍ୟ କୁହାଯିବ। ଆଉ ଗୋଟେ ଲାଭାନାଭେରି, ଲାଭାନାଭେରି ହେଉଛି ଲୁନି ରିଭର। ଏ ଲୁନି ରିଭରଟା ହେଉଛି ଗୋଟେ ସଲ୍ଟ ରିଭର। ଆଉ ଗୋଟେ ଯମୁନା ରିଭର, ଯମୁନା ରିଭର, ଯମୁନା ରିଭର କ'ଣ ନା ଡଟର ଅଫ୍ ସନ୍। ପିଲାମାନେ, ଡଟର ଅଫ୍ ସନ୍। ଏବଂ ତାପରେ ଆସିଲା କ'ଣ କରିବାରେ କେଉଁ river life line of state, କେଉଁ ରିଭରକୁ ନେଇକି ତାର ଲାଇଫ୍ ଲାଇନ୍, ତାର ଜୀବନ୍ତ କ'ଣ କରିଛି, ରିଭର ନେମ୍ ଆଉ ତା ଷ୍ଟେଟ୍ ନାଁ। ଦେଖରେ, କାହାର ଲାଇଫ୍ ଲାଇନ୍ କେଉଁ ନଦୀ, କେଉଁ ନଦୀ, କେଉଁ ଷ୍ଟେଟ୍ର ଲାଇଫ୍ ଲାଇନ୍ କେଉଁ ନଦୀ, କେଉଁ ହିସାବରେ ସେମାନେ କ'ଣ କରୁଛନ୍ତି ନା ସେ ନଦୀର ଜଳକୁ ସେ ଉପଯୋଗ କରିକି ବଞ୍ଚୁଛନ୍ତି ବା ଲାଇଫ୍ ଲାଇନ୍ ବୋଲି କୁହାଯାଉଛି। ପିଲାମାନେ, ବୁଝି ହେଉଛି କି? ପ୍ରଥମେ ଲାଇଫ୍ ଲାଇନ୍ ଅଫ୍ ମହାରାଷ୍ଟ୍ର।
କେଉଁ ନଦୀ କୁହାଯିବ life line of Maharashtra? Life line of Maharashtra ହେଉଛି କେଉଁଟା ନା କୋଏନା ରିଭର। ପିଲାମାନେ, ମନେ ରଖିଥିବ, କୋଏନା ରିଭରକୁ ଆମର କ'ଣ କୁହାଯାଉଛି ରେ? ନା କୋଏନା ରିଭରକୁ ଆମର କୁହାହେଉଛି ଲାଇଫ୍ ଅଫ୍ ମହାରାଷ୍ଟ୍ର। ପିଲାମାନେ, ଭିଡ଼ିଓକୁ ସ୍କିପ୍ କରିବନି, ପୁରା ସିରିଏଲି ଭାବରେ ଦେଖିବ, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲାମାନେ, ଏ କ୍ୱେଶ୍ଚନ୍ ପୂର୍ବ ବର୍ଷ ମଧ୍ୟ ଆସିଥିଲା। ପିଲାମାନେ, ଏ କ୍ୱେଶ୍ଚନ୍କୁ ମଧ୍ୟ କଲେକ୍ଟ କରିକି ରଖାଯାଇଛି। ପିଲାମାନେ, ସ୍କିପ୍ କରିବନି, ଆଗକୁ ଆଗକୁ ତୁମେ କ'ଣ କରିବ? ଦେଖି ଚାଲିବ। ପିଲାମାନେ, ତାହେଲେ ଲାଇଫ୍ ଅଫ୍ ମହାରାଷ୍ଟ୍ର କାହାକୁ କୁହାଯିବ ରେ? ଲାଇଫ୍ ଅଫ୍ ମହାରାଷ୍ଟ୍ର କ'ଣ କରାଯିବ ନା କୋଏନା ରିଭରକୁ କ'ଣ କୁହାଯିବ? Life line of Maharashtra. ପିଲାମାନେ, ବୁଝିହେଲା? ତାପରେ ଆସିଲା ଲାଇଫ୍ ଲାଇନ୍ ଅଫ୍ ମଧ୍ୟପ୍ରଦେଶ କିଏ ରେ? ଲାଇଫ୍ ଲାଇନ୍ ଅଫ୍ ମଧ୍ୟପ୍ରଦେଶ କିଏ? ଲାଇଫ୍ ଲାଇନ୍ ଅଫ୍ ମଧ୍ୟପ୍ରଦେଶ ହେଲା ନର୍ମଦା ନଦୀ, ନର୍ମଦା ରିଭର। ନର୍ମଦା ରିଭର କାରଣରେ ନା ମଧ୍ୟପ୍ରଦେଶ ଏମ୍ପିର, ଇଏ ଏମ୍ପିର ଲାଇଫ୍, ଏମ୍ପିର କ'ଣରେ ନା ନର୍ମଦା ରିଭର ହେଉଛି ଏମ୍ପିର ଲାଇନ୍, ନା ନର୍ମଦା ନଦୀ ହେଉଛି ଏମ୍ପିର ଲାଇଫ୍ ଲାଇନ୍। ବୁଝିହେଲା କିରେ? ତାପରେ ଆସିଲା ପିଲାମାନେ, life line of Goa. Life line of Goa କିଏ? ଲାଇଫ୍ ଲାଇନ୍ ଅଫ୍ ଗୋଆ କାହାର ନା ଲାଇଫ୍ ଲାଇନ୍ ଅଫ୍ ଗୋଆ କିଏ ନା ହେଉଛି ମାନ୍ଦୋଭି ରିଭର। ମନ୍ଦବୀ ରିଭର ଯେଉଁଟା କହୁଛନ୍ତି ଆମେ ପିଲାମାନେ, ନା ମାନ୍ଦବୀ, କିଏ କିଏ କହନ୍ତି ମାନ୍ଦବୀ ରିଭର, କିଏ ମନ୍ଦବୀ ରିଭର ମଧ୍ୟ କିଏ କିଏ କହନ୍ତି। ହେଲା, ତାହେଲେ ଲାଇଫ୍ ଲାଇନ୍ ଅଫ୍ ଗୋଆ କିଏ ରେ? ଲାଇଫ୍ ଲାଇନ୍ ଅଫ୍ ଗୋଆ ହେଉଛି ଗୋଟେ ମାନ୍ଦୋଭି ରିଭର ମଧ୍ୟ ବି କୁହନ୍ତି ପିଲାମାନେ। ତାପରେ ଆସିଲା life line of Sikkim. Life line of Sikkim କିଏ ହେଉଛି? ଲାଇଫ୍ ଲାଇନ୍ ଅଫ୍ ସିକିମ୍, ସିକିମ୍ ହେଲା ତେସ୍ତା ରିଭର। ଦେଖରେ, ତେସ୍ତା ରିଭର ହେଉଛି କ'ଣ ନା ତେସ୍ତା ରିଭର ହେଉଛି ଲାଇଫ୍ ଲାଇନ୍ ଅଫ୍ ସିକିମ୍। ପିଲାମାନେ, ବୁଝି ହେଉଛି? ସିକିମ୍, ଲାଇଫ୍ ଲାଇନ୍ ଅଫ୍ ସିକିମ୍ ହେଉଛି କିଏ ନା ତେସ୍ତା ରିଭର। ତାପରେ life line of Kerala. Kerala life line କିଏ ରେ ନା କେରଳର ଲାଇଫ୍ ଲାଇନ୍ ହେଉଛି ପେରିୟାର। ପିଲାମାନେ, ପେରିୟାର ରିଭର ହେଉଛି କ'ଣ? Life line of Kerala. କେରଳର ହେଉଛି ଲାଇଫ୍ ଲାଇନ୍ ହେଉଛି କିଏ ନା ପେରିୟାର ରିଭର। ତାପରେ life line of Karnataka. Life line of Karnataka କିଏ ରେ? ଲାଇଫ୍ ଲାଇନ୍ ହେଉଛି କର୍ଣ୍ଣାଟକର ଲାଇଫ୍ ଲାଇନ୍ କିଏ ନା କର୍ଣ୍ଣାଟକର ହେଉଛି ଲାଇଫ୍ ଲାଇନ୍ ହେଉଛି କିଏ ନା କାବେରୀ। ମନେ ରଖିତରେ ପିଲାମାନେ, କାବେରୀ ନଦୀ ହେଉଛି କ'ଣ ନା life line of Karnataka, life line of Karnataka. ତାପରେ ଦେଖ, life line of Odisha and Chhattisgarh. Life line of Odisha and Chhattisgarh. ପିଲାମାନେ, ଏଇ ନଦୀ ପାଇଁ କ'ଣ କରିଥିଲେ? ଛତିଶଗଡ଼ ଓଡ଼ିଶା ମଧ୍ୟରେ ମଧ୍ୟ କ'ଣ ହେଇଥିଲା ନା ଟିକେ ବଚସା ହେଇଥିଲା। ପିଲାମାନେ, life line of Odisha and life line of Chhattisgarh କାହାକୁ କୁହାଯିବ ରେ ନା ମହାନଦୀ। ପିଲାମାନେ, କ'ଣ ନା ମହାନଦୀ। ଏଇ ମହାନଦୀକି ଆମେ ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା ଆଉ ଲାଇଫ୍ ଲାଇନ୍ ଅଫ୍ କାହାକୁ କହିବାରେ ନା ଛତିଶଗଡ଼। ପିଲାମାନେ, ବୁଝିହେଲା କି? ତାପରେ ଲାଇଫ୍ ଲାଇନ୍ ଅଫ୍ ହିମାଚଳ ପ୍ରଦେଶ। ପିଲାମାନେ, କ'ଣ ଆସିଲା? Life line of Himachal Pradesh. Himachal ପ୍ରଦେଶର ଲାଇଫ୍ ଲାଇନ୍ କେଉଁ ନଦୀରେ ନା ବି ରିଭର ହେଉଛି କ'ଣ ଲାଇଫ୍ ଲାଇନ୍ ଅଫ୍ ହିମାଚଳ ପ୍ରଦେଶ। ତାପରେ life line of Andhra Pradesh. Life line of ଆନ୍ଧ୍ରପ୍ରଦେଶରେ କିଏ ରେ ପିଲାମାନେ? ଲାଇଫ୍ ଲାଇନ୍ ଅଫ୍ ଆନ୍ଧ୍ରପ୍ରଦେଶ କିଏ ନା ଗୋଦାବରୀ ନଦୀ ହେଉଛି ନା ଲାଇଫ୍ ଲାଇନ୍ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ମଧ୍ୟ ଜୀବନ ହେଉଛି କିଏ ନା ଗୋଦାବରୀ ନଦୀ। ତାପରେ ତମେ ଜାଣିଛ ସରୋ ଅଫ୍ ବିହାର। ପିଲାମାନେ, ଆ ପୂର୍ବରୁ କହିଛି, ସରୋ ଅଫ୍ ବିହାର କିଏ ନା କୋଶି। ଇଏ କୋଶି ରିଭର। ତାପରେ ସରୋ ଅଫ୍ ଓଡ଼ିଶା କିଏ? ସରୋ ଅଫ୍ ଓଡ଼ିଶା ହେଲା ମହାନଦୀ। ସରୋ ଅଫ୍ ଓଡ଼ିଶା ହେଲା କିଏ? ମହାନଦୀ। ସରୋ ଅଫ୍ ଆସାମ। ଆସାମର କାହାର କିଏ ରେ ନା ସରୋ ଅଫ୍ ଆସାମ। ଆସାମର କିଏ ରେ ନା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ହେଉଛି ଆସାମର ଦୁଃଖ ବୋଲି ମଧ୍ୟ କୁହାଯିବ। ଆସାମ ହେଉଛି କ'ଣ ନା ଆସାମ ହେଉଛି ସରୋ ଅଫ୍ କିଏ ରେ? ସରୋ ଅଫ୍ ଆସାମ ହେଉଛି ବ୍ରହ୍ମପୁତ୍ର। ପିଲାମାନେ, ଆସାମ ହେଉଛି କ'ଣ ନା ସରୋ ଅଫ୍ ବ୍ରହ୍ମପୁତ୍ର। ପିଲାମାନେ, ଯେଉଁ ପିଲାମାନେ କି ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ ଟିକେ କରିନ, ପିଲାମାନେ ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦେବ। ଏବଂ ପ୍ରତ୍ୟେକ ଡେଲି ଆମ ପିଲା କ'ଣ କରାଯାଉଛି, ଆମ ଚ୍ୟାନେଲରେ ପଢ଼ାଯାଉଛି ପିଲାମାନେ, ଜିକେ ପଢ଼ାଯାଉଛି, ଆମର ଦଶମ କ୍ଲାସ୍, ନବମ କ୍ଲାସ୍ର ମ୍ୟାଥ୍ ବି ପଢ଼ାଯାଉଛି। ପିଲାମାନେ, କ'ଣ କରିବ? ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦେବ ଏବଂ ଟିକେ ଆମକୁ ସପୋର୍ଟ କର। ପିଲାମାନେ, ତୁମେ ସବୁ ସପୋର୍ଟ କର ଟିକେ। ଦେଖରେ ପିଲାମାନେ, ଏତିକି ପିଲାମାନେ। ତାହେଲେ କ'ଣ ହେବ? ସରୋ ଅଫ୍ ବିହାର ବି ମଧ୍ୟ କହିଲେ କିଏ? କୋଶି ରିଭର। ସରୋ ଅଫ୍ ଓଡ଼ିଶା କିଏ ନା ମହାନଦୀ। ସରୋ ଅଫ୍ କିଏ? ସରୋ ଅଫ୍ ଓଡ଼ିଶା ହେଲା କିଏ ନା ମହାନଦୀ, ସରୋ ଅଫ୍ ଓଡ଼ିଶା। ତାପରେ ସରୋ ଅଫ୍ କିଏ? ଆସାମ। ଆସାମର ହେଲା ପିଲାମାନେ କିଏ ରେ ନା ବ୍ରହ୍ମପୁତ୍ର। ଆସାମର କିଏ ହେଲା ପିଲାମାନେ ନା ଆସାମର ହେଲା କ'ଣ? ଆସାମର ହେଲା କିଏ ନା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ହେଉଛି କିଏ ନା ବ୍ରହ୍ମପୁତ୍ର ହେଉଛି ଆସାମର ନା ସରୋ ଅଫ୍ ଆସାମ ହେଉଛି କିଏ ନା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀ ହେଉଛି ଆସାମର ସରୋ। ପିଲାମାନେ, ଆ ପୂର୍ବରୁ କହିଥିଲି ନା ସରୋ ଅଫ୍ ଆସାମ ଗଲା। ତାପରେ ସରୋ ଅଫ୍ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ହେଲା କଲିକତାର ଦୁଃଖ କାହା କହିବା କୁହା ପିଲାମାନେ କୁହାଇଛି।
ନା ସରୋ ଅଫ୍ ୱେଷ୍ଟ ବେଙ୍ଗଲ ହେଲା ଦାମୋଦର। ପିଲାମାନେ, ବୁଝି ହେଉଛି କି? ନା ଦାମୋଦର ରିଭର ହେଉଛି କ'ଣ ନା ସରୋ ଅଫ୍ କାହାର ନା ବେଙ୍ଗଲ। ବେଙ୍ଗଲ ହେଉଛି କ'ଣ ନା ବେଙ୍ଗଲ ହେଉଛି ଦୁଃଖ ବୋଲି କାହାକୁ କହିବା ନା ଦାମୋଦର। ପିଲାମାନେ, ଏଟାକୁ କୁହାଯିବ ମଧ୍ୟ ଝାଡ଼ଖଣ୍ଡର ଦୁଃଖ ମଧ୍ୟ ବି ପିଲାମାନେ କୁହାଯିବ। କାହାକୁ? ଦାମୋଦର ରିଭରକୁ ମଧ୍ୟ ଝାଡ଼ଖଣ୍ଡର ଦୁଃଖ ବୋଲି କୁହାଯିବ। ସରୋ ଅଫ୍ ୱେଷ୍ଟ ବେଙ୍ଗଲ ଦେଖ, ୱେଷ୍ଟ ଝାଡ଼ଖଣ୍ଡ ପିଲାମାନେ, ସରୋ ଅଫ୍ ୱେଷ୍ଟ ଝାଡ଼ଖଣ୍ଡ, ୱେଷ୍ଟ ଝାଡ଼ଖଣ୍ଡର ଦୁଃଖ ମଧ୍ୟ କିଏ ନା ଦୁଃଖ ମଧ୍ୟ ହେଉଛି ଦାମୋଦର। ଦାମୋଦର ରିଭର ମଧ୍ୟ କ'ଣ ହେଉଛି ନା ସରୋ ଅଫ୍ ୱେଷ୍ଟ ଝାଡ଼ଖଣ୍ଡ ହେଲା। ଆକୁ ବି ସରୋ ଅଫ୍ ବେଙ୍ଗଲ ମଧ୍ୟ କୁହାଯାଏ, ଆକୁ ସରୋ ଅଫ୍ ମଧ୍ୟ ୱେଷ୍ଟ ଝାଡ଼ଖଣ୍ଡ କି ଦାମୋଦର ରିଭରକୁ। ରିଭର ଅଫ୍ ସରୋ, ଆକୁ ମଧ୍ୟ କ'ଣ କୁହାଯିବ ରେ ନା ରିଭର ଅଫ୍ ସରୋ ମଧ୍ୟ କୁହାଯିବ। କାହାକୁ ନା ଦାମୋଦର ରିଭରକୁ କ'ଣ କୁହାଯିବ ରେ ନା ଦାମୋଦର ରିଭରକୁ କ'ଣ କୁହାଯିବ? Sorrow of river of sorrow, river of sorrow. ଦେଖରେ, ରିଭର ଅଫ୍ ସରୋ ପିଲାମାନେ, ରିଭର ଅଫ୍ ସରୋ ହେଉଛି କିଏରେ ନା ରିଭର ଅଫ୍ ସରୋ ହେଲା ଦାମୋଦର ହେଲା। ତାପରେ କୁହାଯାଇଛି ରେ ପିଲାମାନେ, କୁହାହେଇଛି, ଆ ପୂର୍ବରୁ କୁହାହେଇଛି, ସରୋ ଅଫ୍ କର୍ଣ୍ଣାଟକ କାହା କୁହାଯିବ? ଡୋନି ରିଭରକୁ କ'ଣ କୁହାଯିବ ନା କର୍ଣ୍ଣାଟକରେ ମଧ୍ୟ ଦୁଃଖ ବୋଲି କୁହାଯିବ। Sorrow of Karnataka, sorrow of Karnataka କିଏ ନା ଡୋନି ରିଭର। ସରୋ ଅଫ୍ ମଧ୍ୟପ୍ରଦେଶ କୁହାହେଇଛି। ସରୋ ଅଫ୍ ମଧ୍ୟପ୍ରଦେଶ କିଏ ନା ସନ୍ ରିଭର। ସନ୍ ସରୋ ଅଫ୍ ମଧ୍ୟପ୍ରଦେଶ, ସନ୍ ଅଫ୍ ମଧ୍ୟପ୍ରଦେଶର କାହାକୁ କୁହାଯିବ ରେ ନା ସନ୍ ଅଫ୍ ମଧ୍ୟପ୍ରଦେଶର ପିଲାମାନେ କାହାକୁ କୁହାଯିବ ନା ସନ୍ ରିଭରକୁ କୁହାଯିବ ସରୋ ଅଫ୍ ମଧ୍ୟପ୍ରଦେଶ। ପିଲାମାନେ, ବୁଝି ହେଉଛି? ଦେଖରେ ପିଲାମାନେ, ତାପରେ ସନ୍ କ'ଣ କୁହାଯିବ? ସରୋ ଅଫ୍ ମଧ୍ୟପ୍ରଦେଶ ନା ଆନ୍ଧ୍ରପ୍ରଦେଶ। ତାହେଲେ କ'ଣ କାହାକୁ କୁହାଯିବ? ସରୋ ଅଫ୍ ଆନ୍ଧ୍ରପ୍ରଦେଶ କାହାକୁ କୁହାଯିବ? ସରୋ ଅଫ୍ ଆନ୍ଧ୍ରପ୍ରଦେଶ ହେଉଛି କିଏ? ବୁଦାମେରୁ ରିଭୁଲେଟ୍। ବୁଦାମେରୁ ରିଭୁଲେଟ୍ ମଧ୍ୟ ଆନ୍ଧ୍ରପ୍ରଦେଶର କ'ଣ ହବରେ ନା ଆନ୍ଧ୍ରପ୍ରଦେଶର ସରୋ ବୋଲି କାହାକୁ କୁହାଯିବ? ବୁଦାମେରୁ ରିଭୁଲେଟ୍, ବୁଦାମେରୁ ରିଭୁଲେଟ୍। ସରୋ ଅଫ୍ ହିମାଚଳ ପ୍ରଦେଶର ପିଲାମାନେ କହିଛି, କୁହ ଦେଖିଆ, ସରୋ ଅଫ୍ ହିମାଚଳ ପ୍ରଦେଶ କେଉଁ ରିଭରରେ ନା ସ୍ୱାନ୍ ରିଭର। ପିଲାମାନେ, ବୁଝିହେଲା କି? ଏ ସ୍ୱାନ୍ ରିଭର ହେଉଛି କାହାରରେ ନା ସରୋ ଅଫ୍ ହିମାଚଳ ପ୍ରଦେଶର ହେଉଛି କାହାରେ ନା ସ୍ୱାନ୍ ରିଭର। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? ଆଉ ଥରେ ପିଲାମାନେ ଟିକେ କହିଦେଉଛି, ଟିକେ ମନେ ରଖ ପିଲାମାନେ, ଆଉ ଟିକେ କହିଦେଉଛି, ମନେ ରଖ। କ'ଣ କହୁଛି ନା ଦେଖରେ, ପ୍ରଥମେ ହେଲା କାହାକୁ କୁହାଯିବ ନା ସିନ୍ଧୁ ନଦୀ। ସିନ୍ଧୁ କାହାକୁ, କେଉଁ ନଦୀ କୁହାଯିବ ରେ ସିନ୍ଧୁ ନଦୀ? ନା ଇଣ୍ଡସ୍ ରିଭରକୁ ସିନ୍ଧୁ ନଦୀ ବୋଲି କୁହାଯିବ। ଆମର ଘାଗରା ରିଭରକୁ ତାର ନିକ୍ ନେମ୍ କ'ଣ କୁହାଯିବ ରେ? Dead river. ଉମନଗଟ ରିଭର କିଏ ରେ? ଉମନଗଟ ରିଭର ହେଉଛି କାହାକୁ କୁହାଯିବ ରେ ନା ଟ୍ରାନ୍ସପାରେଣ୍ଟ ରିଭର। ବ୍ରହ୍ମପୁତ୍ରକୁ କୁହାଯିବ, ବ୍ରହ୍ମପୁତ୍ର କ୍ଷେତ୍ରା ନା ବ୍ରହ୍ମପୁତ୍ରକୁ ରେଡ୍ ରିଭର କୁହାଯିବ। ୱାରଲଙ୍ଗ ଟ୍ରାନ୍ସ କହିଲା ସାଙ୍ଗପୋ ମଧ୍ୟ କୁହାଯିବ। ସିଆଙ୍ଗ ଦିହାଙ୍ଗ ରିଭର ମଧ୍ୟ କୁହାଯିବ। ଆଉ ବ୍ରହ୍ମପୁତ୍ର କ'ଣ କୁହାଯିବ ରେ ଯେତେବେଳେ ଆସାମରେ ପ୍ରବାହିତ ହେବ? ଲୁଇଟ୍ ଆଣ୍ଡ ଡାଇଲ କହିଲା ଦିଆଲୋ ମଧ୍ୟ କୁହାଯିବ। ଏବଂ ଯେତେବେଳେ ସେ କ'ଣ କରାଯିବ ଅରୁଣାଚଳ ପ୍ରଦେଶ ନା ଅରୁଣାଚଳ ପ୍ରଦେଶର ସେତେବେଳେ ହେବ ସିଆଙ୍ଗ ଦିହାଙ୍ଗ। ଯେତେବେଳେ ଟାଇବେଟରେ ହେବ କହିଲା ୱାରଲଙ୍ଗ ହେଲା ସାଙ୍ଗପୋ ବୋଲି ମଧ୍ୟ କୁହାଯିବ। ଯେତେବେଳେ ବ୍ରହ୍ମପୁତ୍ର ରିଭର ହେବ, ରେଡ୍ ରିଭର ମଧ୍ୟ ଇଏ ମଧ୍ୟ ଏତିକି କୁହାଯିବ ପିଲାମାନେ। ତାପରେ ଆସିଲା କ'ଣରେ ନା ହେଉଛି ଶାରଦା। ଶାରଦା ରିଭରକୁ କାଲି ରିଭର ବା ମହାକାଳୀ ରିଭର ମଧ୍ୟ ମୁଁ କୁହାଯିବ। ଏବଂ ସରୋ ଅଫ୍ ବିହାର କୋଶି ପିଲାମାନେ, ସରୋ ଅଫ୍ ଓଡ଼ିଶା ମହାନଦୀ, ସରୋ ଅଫ୍ ବ୍ରହ୍ମପୁତ୍ର ଆସାମ, sorrow of waste Bengal Damodar, sorrow of waste Jharkhand Damodar, river of sorrow Damodar, sorrow of Karnataka Doni, sorrow of Madhya Pradesh Son river ନା ସରୋ ଅଫ୍ ବୁଦାମେରୁ ଆନ୍ଧ୍ରପ୍ରଦେଶ। ଏସବୁ ନଦୀ ଗୁଡ଼ାକ କ'ଣ କରିଛନ୍ତି ରେ ନା ପିଲାମାନଙ୍କର ନିକ୍ ନେମ୍ ଅଛି। ଏ ବି ମଧ୍ୟ କ'ଣ କରିଛି, ପ୍ରିଭିୟସ୍ ଇୟର ଆମର ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ରେ ବିଶେଷ କରି ଏ ପ୍ରଶ୍ନ ଗୁଡ଼ାକ ଆସୁଛି। ପିଲାମାନେ, ସବୁତକ ଦେଖିଦେବ। ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି, ଆମର ଯେଉଁ ଲାଇଫ୍ ସାଞ୍ଚୁରୀ ସବୁ ଅଛି ଏବଂ ୱାଇଲ୍ଡ ସାଞ୍ଚୁରୀ ସବୁ ଅଛି, ସେ ବିଷୟରେ ମଧ୍ୟ ମୁଁ ଡିସ୍କସନ୍ କରିବି। ପିଲାମାନେ, ଯେଉଁ ପିଲାମାନେ ଲାଷ୍ଟଲି କହୁଛି, ଯେଉଁ ପିଲାମାନେ କି ମାମନ ଟ୍ୟୁଟୋରିଆଲକୁ ଟିକେ ସବସ୍କ୍ରିପସନ୍ ପିଲାମାନେ କରିନ, ସେମାନେ ଟିକେ ସବସ୍କ୍ରିପସନ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ଏବଂ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କର। ଏବଂ ଯେଉଁଟା ନ ବୁଝିପାରୁଛ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଅ। ଆମେ ନିହାତି କ'ଣ କରିବୁ, ନେକ୍ସଟ ଭିଡ଼ିଓରେ ତୁମର ପ୍ରୋବ୍ଲେମକୁ ସଲ୍ଭ କରିବୁ। ପିଲାମାନେ, ବୁଝିହେଲା କି? ପିଲାମାନେ, ଏତିକିରେ ଥାଉ। ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଲା, ଏ ବିଷୟରେ ଡିସ୍କସନ୍ କରିବା ପିଲାମାନେ।